ସୁନ୍ଦରଗଡ଼କୁ ନେଇ ନବୀନଙ୍କ ବଡ଼ ବୈଠକ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ତୃଣମୂଳ ସ୍ତରରୁ ନିଜ ସଂଗଠନକୁ ଅଧିକ ସକ୍ରିୟ ଓ ମଜବୁତ କରିବା ଆରମ୍ଭ କରିଛି। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲାର ବରିଷ୍ଠ ନେତା, ପଞ୍ଚାୟତିରାଜ ପ୍ରତିନିଧି ଏବଂ ଦଳୀୟ କର୍ମୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବୈଠକରେ ଜିଲ୍ଲାର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ସୁନ୍ଦରଗଡ଼, ତଳସରା ଏବଂ ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀମାନଙ୍କୁ ନେଇ ହୋଇଥିଲା ହାଇ ପ୍ରୋଫାଇଲ୍ ବୈଠକ। ଏହାର ନେତୃତ୍ୱ ନେଇଥିଲେ ସୁନ୍ଦରଗଡ଼ ବିଜେଡି ଜିଲ୍ଲା ସଭାପତି ତଥା ବିଧାୟକ ଯୋଗେଶ ସିଂ। ବିଜେପି ସରକାର ସମୟରେ ସୁନ୍ଦରଗଡ଼ ଜିଲ୍ଲାରେ ଦେଖାଦେଇଥିବା ବିଭିନ୍ନ ପ୍ରଶାସନିକ ତ୍ରୁଟି ଏବଂ ଅବହେଳା ଉପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ଏହାକୁ ଜନସାଧାରଣଙ୍କ ସାମ୍ନାକୁ ଆଣିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ଏବେଠାରୁ ପ୍ରସ୍ତୁତି ଜୋରଦାର କରିବ। ତୃଣମୂଳ ସ୍ତରରେ ବିଜେଡିର ଉପସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏକ ସ୍ପଷ୍ଟ ଏବଂ ପ୍ରଭାବଶାଳୀ ରଣନୀତି ଉପରେ ବୈଠକରେ ମୋହର ବାଜିଛି। ଦଳୀୟ କାର୍ଯ୍ୟକ୍ରମ ଏବଂ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଉତ୍ତମ ସମନ୍ୱୟ ରକ୍ଷା କରି ସଂଗଠନକୁ ପୁନର୍ଗଠିତ କରିବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ବିଶେଷ କରି ମହିଳା ଓ ଯୁବପିଢ଼ିଙ୍କ ସହ ଜଡ଼ିତ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେମାନଙ୍କ ଜୀବିକା ନିର୍ବାହର ସୁଯୋଗ, ଦକ୍ଷତା ବିକାଶ ଏବଂ ବିଭିନ୍ନ କଲ୍ୟାଣମୂଳକ ଯୋଜନାର ସଫଳ ରୂପାୟନ ଉପରେ ନବୀନ ବିଶେଷ ଗୁରୁତ୍ୱାରୋପ କରିଛନ୍ତି। ବୈଠକରେ ଜିଲ୍ଲା ସଭାପତି ଯୋଗେଶ ସିଂ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ସୁନ୍ଦରଗଡ଼ର ସ୍ଥାନୀୟ ସମସ୍ୟା ଏବଂ ଗ୍ରାଉଣ୍ଡ ଲେଭେଲରେ ଦଳର ପ୍ରସ୍ତୁତି ସମ୍ପର୍କରେ ବିଜେଡି ସଭାପତିଙ୍କୁ ଅବଗତ କରାଇଥିଲେ। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲୋକଙ୍କ ସମସ୍ୟାକୁ ମୁଦ୍ଦା କରି ମଇଦାନକୁ ଓହ୍ଲାଇବା ପାଇଁ ବିଜେଡିର ଏହି ପ୍ରୋଆକ୍ଟିଭ ରଣନୀତି ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ବିଭୂତି, ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ସାରିଛି ଏବଂ ଯେମିତି ଆମେ ଜାଣିଛେ ଯେ ଏପ୍ରିଲ ମେ ଆଡ଼କୁ 2027 ବର୍ଷରେ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ସେଭଳି ପ୍ରକ୍ରିୟା ସମ୍ପର୍କରେ ସୂଚନା ଦିଆଯାଇଛି ନିର୍ବାଚନ କମିଶନଙ୍କ ପକ୍ଷରୁ। ତେଣୁ ସବୁ ଦଳ ପ୍ରସ୍ତୁତ ରହିବେ ଏବଂ ଏଠି ବିଜେଡି ପୁରା ପ୍ରସ୍ତୁତ ରହିଛି। ଏ କଥାଟି ଆଜି ସୁନ୍ଦରଗଡ଼ ନେତୃତ୍ୱଙ୍କ ସହିତ ବେଳେ ବିଜେଡି ସୁପ୍ରିମୋ ସାକ୍ଷାତ କରିଛନ୍ତି, ତାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, ସେଇଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଯେମିତି ଓଡ଼ିଶାର ମାନେ ଉପରକୁ ଯଦି ଦେଖାଯିବ, ଯେମିତି ମୁଣ୍ଡଟି ସୁନ୍ଦର ଥାଏ, ମୁଣ୍ଡଟିରୁ ଆରମ୍ଭ କରେ ଯେମିତି ଜଣେ ନିଜର ପରିପାଟୀ, ସେଭଳି ଢଙ୍ଗରେ ବିଜେଡି ମଧ୍ୟ ସେଭଳି ତାର କାର୍ଯ୍ୟକଳାପ ଆରମ୍ଭ କରିଛି କି ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ?
ନିଶ୍ଚିତ ରୂପେ, ଯାହା ଆପଣ ଜାଣିଛନ୍ତି, ଏପ୍ରିଲ ମେ 2027ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ତା ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏ ବୈଠକ ନିଶ୍ଚିତ ରୂପେ ଗୋଟେ ବଡ ବାର୍ତ୍ତା ଦଉଛି ଯେ ବିଜୁ ଜନତା ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି। ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲାର ନେତା, ପିଆରଆଇ ପ୍ରତିନିଧି, କର୍ମୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଛନ୍ତି, ଯାହା ଜିଲ୍ଲା ସଭାପତି ଯୋଗେଶ ସିଂ ବିଜୁ ଜନତା ଦଳର ସେ ବୈଠକର ନେତୃତ୍ୱ ନେଇଛନ୍ତି। ବିଶେଷ ଭାବେ ବୈଠକରେ ସୁନ୍ଦରଗଡ଼, ତଳସରା, ରାଜଗାଙ୍ଗପୁର ବିଧାନସଭା କ୍ଷେତ୍ର ସଂଗଠନ ଉପରେ ସମୀକ୍ଷା ହେଇଛି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତାକୁ ଲକ୍ଷ୍ୟ ରଖିକି ଏ ନେତାମାନଙ୍କୁ ନେଇ ସୁନ୍ଦରଗଡ଼ ବା ଗୋଟିଏ ଜିଲ୍ଲା, ଯିଏକି ଆପଣ ଯେମିତିକି ମୁଣ୍ଡ ବୋଲି କହୁଥିଲେ, ଏବଂ ବିଶେଷ ଭାବେ ସେ ଆଲୋଚନାର ଯଦି ଅଂଶ ବିଶେଷ ଆପଣ ଦେଖିବେ, ବର୍ତ୍ତମାନ ସରକାରଙ୍କ ପ୍ରଶାସନିକ ବିଫଳତା ଏବଂ ଜନସମସ୍ୟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ବ୍ଲକ ଓ ପଞ୍ଚାୟତ ସ୍ତରରେ ସଂଗଠନକୁ ଅଧିକ ସକ୍ରିୟ, ମଜବୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମହିଳା ଓ ଯୁବବର୍ଗଙ୍କ ସମସ୍ୟା, ରୋଜଗାର, ସ୍କିଲ୍ ଡେଭଲପମେଣ୍ଟ ଉପରେ ବିଶେଷ ଫୋକସ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସ୍ଥାନୀୟ ସମସ୍ୟା, ଗ୍ରାଉଣ୍ଡ ରିପୋର୍ଟ ସମ୍ପର୍କରେ ଜିଲ୍ଲା ନେତାମାନେ ନବୀନଙ୍କୁ ଅବଗତ କରିଛନ୍ତି। ତେଣୁ ଇଏ ସବୁ ଜିନିଷକୁ ଆପଣ ଯଦି ଦେଖିବେ, ଜନ ସମସ୍ୟା, ବିଶେଷ ଭାବେ ପଞ୍ଚାୟତ ନିର୍ବାଚନ ରଣନୀତି ବିଜେଡି ଏବେଠାରୁ
ମାନେ ସୁନ୍ଦରଗଡ଼ରୁ ହିଁ ପଞ୍ଚାୟତ ରଣନୀତିର ବିଗୁଲ ବିଜେଡି ବଜେଇଛି।
ନିଶ୍ଚିତ ରୂପେ, କାହିଁକି ନା ଯେହେତୁ ଜିଲ୍ଲାର ନେତୃତ୍ୱଙ୍କୁ ନେଇକି ଏତେ ବଡ ବୈଠକ ବିଜେଡି ସୁପ୍ରିମୋ କରୁଛନ୍ତି, ତେଣୁ ବିଜେଡି ମାନେ ଆଗରୁ ଘୋଷଣା ମଧ୍ୟ କରିସାରିଛି ଯେ ସବୁବେଳେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇକି ରହିଛି। ତେଣୁ ଏ ବୈଠକ ଏହା ହିଁ ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ବିଗୁଲ ବଜେଇ ଦେଇଛି ପଞ୍ଚାୟତ
ତେଣୁ ପୁରା ପ୍ରସ୍ତୁତ ବିଜୁ ଜନତା ଦଳ, ସେଇ କଥାଟି ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଛି, ଯେହେତୁ ନବୀନଙ୍କ ସହିତ ସୁନ୍ଦରଗଡ଼ର ନେତୃତ୍ୱ ଆଜି ଆଲୋଚନା କରିଛନ୍ତି। ଧନ୍ୟବାଦ ବିଭୂତି, ଆଲୋଚନାରେ ଆମ ସହିତ ରହିଥିବା।